ସୁନ୍ଦରୀ ଆତଙ୍କରେ ଥରହର ସାତକୋଶିଆ ଅଭୟାରଣ୍ୟ, ତାକୁ କାବୁ କରିବାକୁ ଚାଲିଛି ପ୍ରୟାସ। 6 ଜଣିଆ ଟ୍ରାଙ୍କୁଲାଇଜ୍ ଟିମ୍ ସାତକୋଶିଆର କୁମୁରି ଗାଁକୁ ଯାଇଛନ୍ତି। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, କାବୁ ହେବ ସୁନ୍ଦରୀ। ତ ବର୍ତ୍ତମାନ ଯାହା ସୂଚନା ରହିଛି, 6 ଜଣିଆ ଟ୍ରାଙ୍କୁଲାଇଜ୍ ଟିମ୍ ସାତକୋଶିଆର କୁମୁରି ଗାଁକୁ ଯାଇଛନ୍ତି। ଏହି ଗାଁ ପାଖ ଜଙ୍ଗଲରେ ଲୁଚି ରହିଛି ସୁନ୍ଦରୀ। ଏଣୁ ସୁନ୍ଦରୀକୁ କାବୁ କରିବାକୁ ଗୋଟେ ପ୍ରକାର କୁହାଯାଇପାରିବ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଶେଷଜ୍ଞ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ କୁମୁରି ଗାଁ ଅଭିମୁଖେ ଯାଇଛନ୍ତି। ସୁନ୍ଦରୀ ଆତଙ୍କରେ ଯେହେତୁ ପୁରା ସାତକୋଶିଆ ଅଭୟାରଣ୍ୟ ଥରହର ରହିଛି, ସ୍ଥାନୀୟ ଲୋକେ ସୁନ୍ଦରୀକୁ କାବୁ କରିବାକୁ ଧରିବାକୁ ଦାବି କରିଛନ୍ତି। ଏହାକୁ ନେଇ ତୁମୁଳ କାଣ୍ଡ ହୋଇଥିଲା, ଲଙ୍କାକାଣ୍ଡ ହୋଇଥିଲା। ଏହାପରେ ବନ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ସୁନ୍ଦରୀକୁ କାବୁ କରିବା ପାଇଁ କସରତ ଆରମ୍ଭ ହୋଇଯାଇଛି, ପ୍ରୟାସ ଆରମ୍ଭ ହୋଇଯାଇଛି। ଟ୍ରାଙ୍କୁଲାଇଜ୍ ଟିମ୍ ବର୍ତ୍ତମାନ କୁମୁରି ଗାଁ ଅଭିମୁଖେ ଯାଇଛି। ଯେହେତୁ ସୁନ୍ଦରୀ କୁମୁରି ଗାଁ ନିକଟରେ ହିଁ ଲୁଚି ରହିଥିବାର ଯାହା ଆକଳନ କରାଯାଉଛି ବା ଯାହା ସୂଚନା ରହିଛି, ଗତକାଲି ମଧ୍ୟ ଓଟିଭି କ୍ୟାମେରା ଟିମ୍ରେ ସୁନ୍ଦରୀର ଚିତ୍ର କଏଦ ହୋଇଥିଲା। ବର୍ତ୍ତମାନ କୁମୁରି ଏବଂ ବାଘମୁଣ୍ଡା ଅଞ୍ଚଳ ଭିତରେ ହିଁ ସୁନ୍ଦରୀ ଲୁଚି ରହିଥିବାର ଆକଳନ କରାଯାଉଛି, ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନ କୁମାର ସିଂ। ଶ୍ରୀଯୁକ୍ତ ସିଂ, ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବିଶେଷଜ୍ଞ ଟିମ୍ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ବାହାରୁଛନ୍ତି, ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ଆପଣ ଏ ସ୍ଥିତିକୁ କିଭଳି ଦେଖୁଛନ୍ତି?
ନମସ୍କାର।
କେବଳ ଯେ ସ୍ଥାନୀୟ ଲୋକଙ୍କ ପାଇଁ ଆତଙ୍କର ସ୍ଥିତି ତା ନୁହେଁ, ସୁନ୍ଦରୀ ବା ବାଘୁଣୀ ସୁନ୍ଦରୀ ପାଇଁ ମଧ୍ୟ ବର୍ତ୍ତମାନ ଆତଙ୍କର ସ୍ଥିତି। ଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ସଲ୍ୟୁସନ କ'ଣ?
ବାଘ ତ ନିଶ୍ଚୟ ଭାବରେ ଏତେ ଲୋକଙ୍କୁ କେବେ ଆଶା କରିନଥିବ ଯେ ତା ଚାରିପଟେ ତାକୁ ଭିଡ଼ିଯିବେ ବୋଲି। ତାପରେ ବର୍ତ୍ତମାନ ସେ ନିଶ୍ଚିତ ଭାବରେ ତାର ଆତ୍ମରକ୍ଷା ପାଇଁ ବି ତା କୌଶଳ ସେ କରିବ। ତେଣୁ ହୁଏତ ସେ ଜାଗା ଛାଡ଼ିକି ବି ପଳେଇ ଯାଇପାରେ। ଆଉ ଏଇଟା ଟ୍ରାଙ୍କୁଲାଇଜେସନ୍ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ଗାଁ ଲୋକଙ୍କର ସହଯୋଗ ବି ବହୁତ ଦରକାର। କେଉଁଠି ଦେଖିଲେ କ'ଣ କଲେ ତାକୁ ସେଇ ସବୁ ଖବର ପହଞ୍ଚିବା ଦରକାର। ବର୍ତ୍ତମାନ ମୋବାଇଲ ଫୋନ୍ ତ ସବୁଆଡ଼େ ହେଇଗଲାଣି, ତେଣୁ ସେଥିରେ ଗୋଟେ ସେଣ୍ଟ୍ରାଲ ୟୁନିଟ୍ ଯେଉଁଟା ଟ୍ରାଙ୍କୁଲାଇଜେସନ୍ ଟିମ୍ ସାଙ୍ଗରେ ଥିବ, ଯିଏକି କମ୍ୟୁନିକେସନ୍ ସବୁବେଳେ ପାଇପାରିବ, ସେଇଟା ପାଇଁ ସେମାନେ ରେଡ଼ି କରି ରଖିଥିବା ଦରକାର ଯେ ଯେକୌଣସି ଲୋକ ସେଇ ନମ୍ବରରେ ଖବର ଦେଇପାରିବେ ଯେ କେଉଁଠି ଯଦି ବାଘ ଦେଖାଗଲା। ଏଇଟା ପ୍ରଥମ କଥା ଆରେଞ୍ଜ କରିବାକୁ ହେବ। ଦ୍ୱିତୀୟ କଥା, ତାକୁ ଫଲୋ କରିକି ଠିକ୍ ଭାବରେ ଟାର୍ଗେଟ୍ କରିକି ଧରିବେ। ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଡେଫିନେଟଲି ଏକ୍ସପର୍ଟସ୍ ଟ୍ରାଙ୍କୁଲାଇଜ୍ କରିବାରେ ବା ଟାର୍ଗେଟ୍ ସୁଟ୍ କରିବାରେ, କେବଳ ସେଇଭଳିଆ ସୁଯୋଗ ପାଇବା ଦରକାର ସେମାନେ।
ଶ୍ରୀଯୁକ୍ତ ସିଂ, ଯଦି କହିବା ତାହେଲେ ବିଶେଷଜ୍ଞ ଟିମ୍ରେ ଯେଉଁ ଡାକ୍ତର ରହିଛନ୍ତି ତାଙ୍କର କହିବା କଥା ଯେ ଯେହେତୁ ପୂର୍ବରୁ କ୍ୟାପ୍ଟିଭରେ ଥିବା ବାଘକୁ ସେମାନେ ଟ୍ରାଙ୍କୁଲାଇଜ୍ କରିଛନ୍ତି, ତ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ଚ୍ୟାଲେଞ୍ଜ ହୋଇପାରେ। ଆପଣଙ୍କୁ କ'ଣ ଲାଗୁଛି, କେତେ ଚ୍ୟାଲେଞ୍ଜ ହେବ?
ହଁ, ନାଇଁ, କଥା ହେଉଛି ଦୁଇ ତିନିଟା ଜିନିଷ ରହିଛି। ପ୍ରଥମ କଥା, ଯେଉଁ ଡୋଜ୍ଟା ସେମାନେ ଦେବେ, ଯେହେତୁ ଭେଟେରିନାରୀ ଏକ୍ସପର୍ଟ ଅଛନ୍ତି, ସେମାନେ ସେ ଡୋଜ୍ଟାକୁ ଫିକ୍ସ କରିବେ। ଆଉ ଦ୍ୱିତୀୟ କଥା, ଯିଏ ଟାର୍ଗେଟ୍ କରିବେ ଡାଇରେକ୍ଟ ମାରିବା କଥା, ସେମାନେ ସେଇଟାକୁ ଯେମିତି ଲକ୍ଷ୍ୟ କରିକି ଠିକ୍ ମାରିବେ। ହଁ, ବାଘକୁ ମାରି ଯଦି ଟାର୍ଗେଟ୍ ଯଦି ଠିକ୍ ଜାଗାରେ ଦେଖିଲେ ସେମାନେ ଆଗ ବାଘକୁ, ତାପରେ ଠିକ୍ ଭାବେ ଯଦି ଡାର୍ଟଟା ଗଲା ତା ପାଖକୁ, ତାହେଲେ ସିଏ ପୁଣି ଘୁଞ୍ଚି ଯିବାର ବି ଚାନ୍ସେସ୍ ରହିଛି, କୁଆଡ଼େ କୁଆଡ଼େ ପଳେଇଯିବ ସେ। ହଁ, ଆଉ ତେଣୁ ସେସବୁକୁ ଲକ୍ଷ୍ୟ ରଖିକି ସେମାନେ କରିବେ କ'ଣ ଅଛି। ଆଉ ଇଏ ବାଘ ତ ଗୋଟେ କ୍ୟାପ୍ଟିଭ୍ ଆନିମଲ୍ ଭଳିଆ ତ ସେ ବିହେଭ୍ କରୁଛି, ଗାଁ ପାଖକୁ ଆସୁଛି, ଯାହା ଆମେ ଭିଜୁଆଲରୁ ଟିଭିରେ ଆମେ ଦେଖୁଥିଲୁ, ଚାଳ ଘର ପାଖରେ ବୁଲୁଛି, ଲୋକଙ୍କ ପାଖାପାଖି ବୁଲୁଛି। ତେଣୁ ସେତେଟା ୱାଇଲ୍ଡ ନୁହଁ ବୋଲି ଜଣାପଡ଼ୁଛି।
ଓକେ, ଶ୍ରୀଯୁକ୍ତ ସିଂ, ଆଉ ଗୋଟେ କଥା ଯଦି ଆମେ ଦେଖିବା ତାହେଲେ ପୂର୍ବରୁ ଯେତେବେଳେ ହାତୀବାରି ଗାଁରେ ମହିଳାଙ୍କୁ ବାଘ ଆକ୍ରମଣ କରିଥିବାର ଅଭିଯୋଗ ଆସିଥିଲା, ମହିଳା ମଧ୍ୟ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତାପରେ ଯଦି ଦେଖିବା ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ବାଘକୁ ଧରାଯିବ, କିନ୍ତୁ ସେଭଳି ହୋଇନଥିଲା, ତାକୁ କୋର୍ ଏରିଆକୁ ଛଡ଼ାଯିବାକୁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ପୁଣି ଥରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ପ୍ରୟାସ ଆରମ୍ଭ ହୋଇଯାଇଛି। ଆପରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ନିଷ୍ପତ୍ତି ନିଆଯାଇପାରେ ଏବଂ କ'ଣ ନିଷ୍ପତ୍ତି ନିଆଗଲେ ଗାଁ ଲୋକଙ୍କ ଭିତରୁ ଯେଉଁ ଆତଙ୍କିତ ଅବସ୍ଥା ଅଛି ତାହା ଦୂର ହେବ ବା ବାଘୁଣୀ ସୁନ୍ଦରୀକୁ ଆଉ ସାତକୋଶିଆ ଭିତରେ ରଖିବାଟା କେତେ ଦୂର ଠିକ୍ ହେବ?
ନାଇଁ, ମୁଁ ତ କହିବି ଯେ ଏ ବାଘ ପାଇଁ ଆଉ ସାତକୋଶିଆ ଜଙ୍ଗଲ କୌଣସି ପ୍ରକାର ତାକୁ ସେଠି ରଖିବାକୁ ଦିଆଯିବା ଉଚିତ ନୁହଁ। ତାର ଫ୍ୟୁଚର ହେଉଛି କେବଳ ଆବଦ୍ଧ କ୍ଷେତ୍ର, ସେ ନନ୍ଦନକାନନ ହେଉ କିମ୍ବା ଯେଉଁଠୁ ଆସିଥିଲା ସେଠିକି ହେଉ, ସେ ଆଉ ଯେଉଁଠି ଯେଉଁ ଆସିଥିଲା ଯଦି ଆମେ ତାକୁ ସେଠିକି ପଠେଇ ଦେଇକି ତା ବଦଳରେ ଯଦି ଆଉ ଗୋଟାକୁ ଆଣିପାରିବା ତାହେଲେ ଆହୁରି ଭଲ। ଆଉ କିନ୍ତୁ ଆଉ ତାକୁ ଜଙ୍ଗଲ ଭିତରେ ରଖିବାର ନାହିଁ, କାହିଁକିନା ସିଏ ଦେହ ଘଷା ହେଇଗଲାଣି ମଣିଷଙ୍କ ସାଙ୍ଗରେ, ତାର ମଣିଷଙ୍କ ପ୍ରତି ଯେଉଁ ଡର ସେ ଡର ଛାଡ଼ିଗଲାଣି। ତେଣୁ ତାକୁ ଆଉ ଜଙ୍ଗଲ ଭିତରେ ରଖିବାର, ଏଠୁ ନେଇକି ଆଉ ଗୋଟେ କେଉଁଠି ଛାଡ଼ିବାର ସେଭଳିଆ ଚିନ୍ତାଧାରାକୁ କୌଣସି ପ୍ରୋତ୍ସାହନ ଦେବା ଉଚିତ ନୁହଁ। ଆଉ ମୁଁ ଭାବୁଛି ଆଡ଼ମିନିଷ୍ଟ୍ରେସନ୍ ସେଇ ଦିଗରେ ହିଁ ଚିନ୍ତା କରିବେ।
ଶ୍ରୀଯୁକ୍ତ ସିଂ, ଆଉ ଗୋଟେ କଥା, ଯଦି ପିସିସିଏଫଙ୍କର ଆମେ ରିଆକ୍ସନ ଶୁଣିବା ତାହେଲେ ସେ କହିଥିଲେ ଯେ ବାଘୁଣୀ ସୁନ୍ଦରୀ ମ୍ୟାନ୍ ଇଟର ନୁହେଁ, କିନ୍ତୁ ଦୁଇ ଦୁଇ ଜଣଙ୍କର ଜୀବନ ଯିବା ଆଉ ତା ସହିତ ଗୋଟେ ବଳଦ ମଧ୍ୟ ମାରିଥିବାର ଅଭିଯୋଗ ଆସିବା, ୟା ଭିତରେ ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ କୋଉ କ୍ଷେତ୍ରରେ ଗୋଟେ ବାଘକୁ ବା ବାଘୁଣୀକୁ ମ୍ୟାନ୍ ଇଟର ବୋଲି ଘୋଷଣା କରାଯାଏ?
ନା, ଇଏ ମ୍ୟାନିଟର ନୁହଁ, କାହିଁକିନା ଦେଖନ୍ତୁ ମ୍ୟାନିଟର ଯଦି ହେଇଥାନ୍ତା, ବାଘ କେଉଁ ଷ୍ଟେଜ୍ରେ ମ୍ୟାନିଟର ହେଇଥାଏ? ଯଦି ବୁଢ଼ା କିମ୍ବା ବୁଢ଼ୀ ହେଇଗଲା କିମ୍ବା ସେ ଇଞ୍ଜିଓର୍ଡ଼ ହେଇଯାଇଛି, ତାହେଲେ ତାର ନ୍ୟାଚୁରାଲ୍ ଆନିମଲ୍ ଯେଉଁଗୁଡ଼ାକ ପ୍ରାକୃତିକ ପରିସ୍ଥିତି ପରିବେଶରେ ଯେଉଁ ଜନ୍ତୁ ଅଛନ୍ତି ତାଙ୍କୁ ସେ ମାରିବାକୁ ଯାଉ ମାରିପାରୁନଥିବ, କିମ୍ବା ତାର ଦାନ୍ତ ଭାଙ୍ଗି ଯାଇଛି, ଏଇଭଳିଆ ଯଦି ହେଇଥିବ ତାହେଲେ ସେ ହେବ। କିନ୍ତୁ ଏଠି ଯାହା ଦେଖାହେଉଛି, ପ୍ରଥମ ଯେଉଁ କେସ୍ଟା ହେଇଥିଲା ସେ ଯେଉଁ ମହିଳାଙ୍କୁ ଯେଉଁ ମାରିଥିଲା, ଆଉ ଯେଉଁ ଦ୍ୱିତୀୟ କେସ୍ ହେଇଛି ସାହୁଙ୍କ କଥା, ତା ଭିତରେ 6-7 ସପ୍ତାହ ଗ୍ୟାପ୍ ଅଛି। ଆଉ ଗୋଟେ ବାଘ ସପ୍ତାହକୁ ନିହାତି କାମରେ ଗୋଟେ ଶିକାର କରିବା ଦରକାର। ତେଣୁ ଯଦି ସେ 6-7 ସପ୍ତାହରେ ତ 6-7ଟା ମଣିଷ ମାରିନି ନା, ତେଣୁ ତାକୁ ବା ଲାଗ ଲାଗ ମଣିଷ ମାରିନି, ତେଣୁ ତାକୁ ମ୍ୟାନିଟର କୁହାଯିବା ବା ନରହନ୍ତା କୁହାଯିବାଟା ଠିକ୍ ହେବନି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଏଇ ଯେଉଁ ବଳଦ ଯେଉଁ ମାରିଲା ବର୍ତ୍ତମାନ ସାହୁଙ୍କ ଯେଉଁ ଏଠି ଯେଉଁ ଟାଇଁସିରେ ଯେଉଁ ଶବ ମିଳିଲା, ତାକୁ ମାନେ ଆମେ ତାଙ୍କଠୁ ଅଟକେଇ ଦେଲେ, ସିଏ ତାକୁ ଶିକାର ବୋଲି ଭାବିକି ମାରିଛି, ଯେହେତୁ ସିଏ ତାକୁ ଖାଇପାରିନି ତେଣୁ ସିଏ ଆଉ ଗୋଟେ ଜନ୍ତୁକୁ ଗଲା। ତେଣୁ ବର୍ତ୍ତମାନ ବି ଯେଉଁ ବଳଦ ଯେଉଁ ମରା ହେଇଛି, ମାରିଦେଇଛି, ସେ ବଳଦକୁ ଘୁଞ୍ଚେଇବାର ନାହିଁ, ତାକୁ ଆଲାଉ କରିବା ଦରକାର ଯେ ତାକୁ ସେ ମାରୁ, ମାନେ ତାକୁ ଖାଉ, ସେ ତାକୁ ଯାହା କମ୍ପେନସେସନ୍ ଦେବା କଥା ସରକାରଙ୍କ ତରଫରୁ ଦିଆଯାଉ, ଆଉ ସେ ବଳଦକୁ ଖାଇବାକୁ ତାକୁ ଆଲାଉ କରାଯାଉ। ଯଦି ତାକୁ ସେଠୁ ଘୁଞ୍ଚେଇ ଦେବେ ତାହେଲେ ସେ ପୁଣି ଗୋଟେ ନିଶ୍ଚୟ ମାରିବ, ସେ ଭୋକିଲା ଅଛି ତେଣୁ ସେ ମାରୁଛି, ଏଇଟା ସତ କଥା। ଆଉ ସିଏ କିନ୍ତୁ ମ୍ୟାନିଟର ନୁହଁ, ମ୍ୟାନିଟର ହେଇଥିଲେ ସେ ଲାଗ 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 ଲାଗ।
ଶ୍ରୀଯୁକ୍ତ ସିଂ, ପ୍ରକୃତରେ ବାସ୍ତବ କଥା କ'ଣ ଲାଗୁଛି? ବିଭିନ୍ନ କଥା ଶୁଣିବାକୁ ମିଳୁଛି, ବିଭିନ୍ନ କଥା ଆକଳନ କରାଯାଉଛି, ପ୍ରକୃତରେ ବାଘୁଣୀ ସୁନ୍ଦରୀ ଶିକାର ପାଇଁ ଏଭଳି କରୁଥାଇପାରେ ନା ଯେହେତୁ ନୂଆ ଜଙ୍ଗଲ, ନୂଆ ପରିବେଶ, ସାଥୀ ସନ୍ଧାନରେ ତାକୁ ସମସ୍ୟା ହେଉଥିବ ସେଥିପାଇଁ ଅଧିକ ହିଂସ୍ର ହୋଇଯାଉଛି?
ଦେଖନ୍ତୁ ଗୋଟେ ଜିନିଷ, ପ୍ରଥମତଃ ମନରେ ମୋର ବି ମନରେ ସନ୍ଦେହ ଉପୁଜୁଛି ଇଏ ସୁନ୍ଦରୀ ବାଘ ବାଘୁଣୀ ନା ଆଉ କିଏ ସେ, କାରଣ ରାୟଗଡ଼ା ଆଉ ବାକି ଟାଇଁସି ଭିତରେ ଯଦି ଦେଖିବା ଯେଉଁ ଗ୍ୟାପ୍, ଆଚ୍ଛା ସୁନ୍ଦରୀ ଦେହରେ ଯଦି ଟ୍ରାଙ୍କୁଲାଇଜ ଟ୍ରାନ୍ସମିଟର ଲଗେଇକି ଯଦି ତାକୁ ଛଡ଼ା ହେଇଥିଲା, ତାହେଲେ ଟ୍ରାନ୍ସମିଟର ଯଦି ଡାଟା ଆସୁଛି କଣ୍ଟିନ୍ୟୁଅସଲି ଆଉ ସେଇ ବାଘ, ତାହେଲେ ଠିକ୍ ଅଛି। କିନ୍ତୁ ଆମେ ତ ସେଭଳି ଡାଟାର ଆମେ ପାଇପାରୁନୁ ସାଧାରଣ ହିସାବରେ। ତେଣୁ ସେଇଟା କେବଳ ଯେଉଁମାନେ ସେଠି କାମ କରୁଛନ୍ତି ସେମାନେ କହିବେ ଯେ ହଁ ଆମେ ଟ୍ରାନ୍ସମିଟର ଯୋଗେ ତାର ସିଗ୍ନାଲ ପାଉଥିଲୁ ଆଉ ସେଇ ବାଘୁଣୀ ହିଁ ଏଇଟା, ସେଇଟା କଥା କହିବେ। ନହେଲେ ସିଏ ଯେଉଁ ଅଞ୍ଚଳରୁ ମିଳୁଛି ତାକୁ ଦେଖିଲେ ତ ଲାଗୁଛି ଆଠମଲ୍ଲିକ ପଟୁ ଆଉ ଗୋଟେ ବାଘ ଆସିକିରି ଏସବୁ ଜିନିଷ କାଣ୍ଡ ଭିଆଉଛି ବୋଲି। ତାପରେ ଯେଉଁ ପ୍ରକାର ଆମେ ଭିଜୁଆଲ୍ସ ଦେଖୁଛୁ ଟିଭିରେ ବି, ସେଥିରେ ଜଣମାନେ ସେଥିରୁ ଆମେ କ୍ଲିଅର୍ ହେଇପାରୁନୁ, କାରଣ ତା ବେକରେ ତ କାହିଁକି କେତେବେଳେ ପଟି ଦେଖାହେଉଛି କଲର୍, କେତେବେଳେ ପଟି ଦେଖାଯାଉନି, ଏଇସବୁ ଜିନିଷ। ତେଣୁ ପ୍ରଥମ କଥା ହେଉଛି ସୁନ୍ଦରର ଆଇଡେଣ୍ଟିଟି ଆଗ ଦେଖିବା ଦରକାର ଯେ ଇଏ ସେଇ ବାଘ ସୁନ୍ଦରୀ ରାୟଗଡ଼ାରୁ ଆସିଛି ଏପଟକୁ ଟାଇଁସି ପାଖକୁ ହାତୀବାରି ହେଇକି ଟାଇଁସି ନା ଆଉ କିଏ ସେ। ଏଇ ଯେଉଁ ବର୍ତ୍ତମାନ ଯେଉଁ ହାତୀବାରି, ପ୍ରଥମେ ଯେତେବେଳେ ମୁଁ ଶୁଣିଥିଲି ହାତୀବାରି କଥା, ଟିକରପଡ଼ା ପାଖରେ ଗୋଟେ ହାତୀବାରି ଅଛି, ଟିକରପଡ଼ା ଆଉ ପୁରୁଣାକୋଟ ପାଖରେ ହାତୀବାରି, ଯେ ସେ ହାତୀବାରି ନା ଆଠମଲ୍ଲିକ ପାଖରେ ଯେଉଁ ହାତୀବାରି ସେ ହାତୀବାରି, ଏଇଟା ବିଷୟରେ ବି ଚର୍ଚ୍ଚା ହେବା ଦରକାର। ମୁଁ ମାନେ ଏଇ ଜିନିଷ କେତେ ଗୁଡ଼ିଏ ଜିନିଷ କ୍ଲିଅର୍ ନାହିଁ, କାରଣ ମୋତେ ଆଜି କୁହାହେଇଛି, ପଚରା ହେଉଛି ପ୍ରଶ୍ନ ସତ ଠିକ୍ ଅଛି, କିନ୍ତୁ ମୁଁ ବହୁତ ଗୁଡ଼ିଏ ଜିନିଷ ବିଷୟରେ ମୁଁ ଜାଣିନି। ଏ ଦୁଇଟା ଯାକ ହାତୀବାରି ଭିତରୁ କେଉଁ ହାତୀବାରିରେ ପ୍ରଥମ କେସ୍
ଶ୍ରୀଯୁକ୍ତ ସିଂ, ପ୍ରକୃତରେ ଯେଉଁ କଥା ଆପଣ ଉଠାଉଛନ୍ତି ସେଇ ପ୍ରଶ୍ନ ମଧ୍ୟ ମୋର ରହିବ ଆପଣଙ୍କୁ। ଯେଉଁ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପ ତ ନିଶ୍ଚିତ ଭାବେ ହେଉଛି ବା ଯେଉଁ ବାଘ ବଂଶ ବୃଦ୍ଧି ପାଇଁ ଯେଉଁ ଯୋଜନା କରାଯାଉଛି, ଲୋକଙ୍କୁ ନେଇକି ହିଁ ଯୋଜନା, ବିଶେଷ କରି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାକୁ ନେଇକି ହିଁ, ସେମାନଙ୍କୁ ନେଇକି ହିଁ ଯୋଜନା, କିନ୍ତୁ ତା ଭିତରେ ସ୍ଥାନୀୟ ଲୋକ ହିଁ କିଛି କ୍ଲିୟର ହେଇପାରୁନାହାନ୍ତି ପ୍ରକୃତରେ ବାଘୁଣୀ ସୁନ୍ଦରୀ କୋଉଠି, ତାର ଗତିବିଧି କ'ଣ ରହୁଛି। ଏହା ଗୋଟେ କହିପାରିବା କି ଗୋଟେ ବଡ଼ ଲାକୁନା ରହୁଛି ପ୍ରଶାସନ ପକ୍ଷରୁ। ସ୍ଥାନୀୟ ଲୋକଙ୍କୁ ପ୍ରଥମେ ସଚେତନ କରାଇବା ଦରକାର, ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ ସହଯୋଗ, ତାଙ୍କୁ ମଧ୍ୟ ବାଘୁଣୀର ସବୁ ତଥ୍ୟ ଦେବାର ଆବଶ୍ୟକତା ରହୁଛି ନା ନାହିଁ, କାହିଁକିନା ଏଠି କିଛି କ୍ଲିୟର ହଉନି।
ନାଇଁ, ଏଇଟା ନିଶ୍ଚିତ ଭାବରେ ଆମେ ଗ୍ରାମ ସଭା ହେଉ ବା ସେଇ ଯେଉଁ ଯାହା ପଞ୍ଚାୟତର ଯିଏକି ରିପ୍ରେଜେଣ୍ଟେଟିଭ୍ ଥିବେ, ତାଙ୍କୁ ସବୁ ସାଙ୍ଗରେ ନେଇକରି ଏ ଜିନିଷଟାକୁ କରିବାକୁ ପଡ଼ିବ। କାରଣ ଲୋକଙ୍କ ସହଯୋଗ ନ ମିଳିଲେ ସଂରକ୍ଷଣ ହେଇପାରିବନି। ହଁ, ଆଉ ଏଇ ତଥ୍ୟ ଗୁଡ଼ାକ ଆସିବା ଦରକାର। ଦେଖ, ଆମେ ଯେଉଁ ବାଘଟା ଛାଡ଼ିଥିଲୁ, ହଁ, ସିଏ ପ୍ରକୃତରେ ଏଇଠି ସେଟଲ୍ କରିଗଲାଣି ବା ନାଇଁ ନାଇଁ ଇଏ ସେଟଲ୍ କରିନି। ଯଦି ଟ୍ରାନ୍ସମିଟରର ଖବର ଆସୁଛି ଇଏ ସେଟଲ୍ କରିନି, ଅନ୍ୟ ଆଡ଼େ ଯାଉଛି, ତେଣୁ ସମସ୍ତେ ସେଠି ହୁସିଆର ରୁହନ୍ତୁ। ଏଇଭଳିଆ ତଥ୍ୟ ମଧ୍ୟ ବାହାରକୁ ଯିବା ଦରକାର, ଆଉ ସେମାନେ ଜାଣିବା ଦରକାର, ସଜାଗ ହେଇକି ରହିବା ଦରକାର। ଆଉ ଲୋକଙ୍କର ସହଯୋଗ ବିନା କିଛି କରିହେବନି। ବର୍ତ୍ତମାନ ଯେଉଁଭଳି ଭାବରେ ଲୋକ ଉତ୍ତ୍ୟକ୍ତ ହେଲେଣି, ଆଉ ସେ ସୁନ୍ଦରୀ ହେଇଥାଉ କି ଯେଉଁ ବାଘ ହେଇଥାଉ, ତାକୁ ଧରିକିରି ଅନ୍ୟତ୍ର ଟ୍ରାନ୍ସମିଟ୍ ମାନେ ପଠାଇ ଦେବାର ବ୍ୟବସ୍ଥା କରାଯିବାଟା ନିହାତି ଆବଶ୍ୟକ।
କିନ୍ତୁ ଶ୍ରୀଯୁକ୍ତ ସିଂ, ଯଦି ଏଭଳି ହୁଏ, ଯଦି ସୁନ୍ଦରୀକୁ ପ୍ରକୃତରେ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରାଯାଏ, ତାହେଲେ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପର ଯେଉଁ ଗୋଟେ ଲକ୍ଷ୍ୟ ରଖିକି ସୁନ୍ଦରୀକୁ ଅଣାଯାଇଥିଲା ଏବଂ ବଂଶ ବୃଦ୍ଧି ନେଇ ଯେଉଁ ଲକ୍ଷ୍ୟ ରଖିକି ଅଣାଯାଇଥିଲା, ତାହା ବାଧାପ୍ରାପ୍ତ ହେବନି ତ?
ଦେଖନ୍ତୁ, ଯଦି ଆମେ ଯେତେଟା ବାଘ ଏଠି ଯେଉଁ ବାଘ ଗୋଟେ ବାଘ ତ ରହିଛି, ସେ କାହିଁକି ଗଲାନି, ଇଏ କାହିଁକି ଗଲା? ତାମାନେ ୟାର ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ରହିଛି। ସେମିତି ଭାରତବର୍ଷରେ ଯେଉଁ ଅନ୍ୟ ଜାଗାରେ ହେଉଛି, ଅନ୍ୟ ଜାଗାରେ ତ କାହିଁ ଏତେ ପ୍ରୋବ୍ଲେମ୍ ତ କେଉଁଠି ଆସିନଥିଲା। ଯେଉଁଠି ବି ଟ୍ରାନ୍ସଲୋକେସନ୍ ହେଇଛି, ବାଘକୁ ଆଣିକି ଆଉ ଅନ୍ୟତ୍ର ଯାଇକି ରଖାହେଇଛି, ସେଠି ବି ଅନ୍ୟ ସେଭଳିଆ କିଛି ପ୍ରୋବ୍ଲେମ୍ ହେଇନଥିଲା। ତେଣୁ ଇଏ ବାଘର ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ରହିଛି, ଆଉ ୟା ସ୍ଥାନ ଏଭଳି ଜନବସତି ବହୁଳ ଜଙ୍ଗଲ ଭିତରେ ନୁହେଁ। ୟାକୁ ନେଇକି ଆବଦ୍ଧ କ୍ଷେତ୍ରରେ କେଉଁଠି ରଖାଯିବା ଦରକାର। ଯେଉଁ ଆବଦ୍ଧ କ୍ଷେତ୍ରରୁ ଆସିଥିଲା ତାକୁ ପୁଣି ସେ ଆବଦ୍ଧ କ୍ଷେତ୍ରରେ ହିଁ ଫେରାଇ ଦେବାର ଦରକାର।
ଶ୍ରୀଯୁକ୍ତ ସିଂ, ଆଉ ଗୋଟେ କଥା କହିପାରିବା କି, ଯେଉଁଭଳି ପରିସ୍ଥିତିରେ ସୁନ୍ଦରୀକୁ ଅଣାଗଲା, ଯେତିକି ଦିନ ରଖି ତାକୁ ଅନୁଧ୍ୟାନ କରାଗଲା, ତାପରେ ତାକୁ ଜଙ୍ଗଲ ଭିତରକୁ ଛଡ଼ାଗଲା, ଏଇ ଯେଉଁ ପ୍ରକ୍ରିୟା କରାଗଲା, କୋଉଠି ନା କୋଉଠି ଆଉ ଟିକେ ତର୍ଜମାର ଆବଶ୍ୟକତା ରହୁଥିଲା କି, ଆଉ ଟିକେ ଏକ୍ସପେରିମେଣ୍ଟ କରିବାର ଆବଶ୍ୟକତା ରହୁଥିଲା କି?
ହଁ, ସେ କ'ଣ ବର୍ତ୍ତମାନ ସେ ଜିନିଷ ତ ପାଷ୍ଟ ହେଇଗଲାଣି। ଆମର ଯେଉଁ ପ୍ରଥମେ ଯେଉଁ ଅଣ୍ଡିରା ବାଘଟି ଛଡ଼ା ହେଇଥିଲା, ସେଇଟା ବେଶ ଏନକରେଜିଂ ରେଜଲ୍ଟ ଦେଇଥିଲା। ତେଣୁ ସେଇଭଳିଆ ହେବ ବୋଲି ଯେଉଁମାନେ କର୍ତ୍ତୃପକ୍ଷ ସେଠି ଅଛନ୍ତି ବା ଯେଉଁମାନେ ଏ କାମ ପରିଚାଳନା କରୁଥିଲେ, ସେମାନେ ନିଶ୍ଚିତ ଭାବରେ ଆଶାବାଦୀ ହେଇକି ଛାଡ଼ି ଦେଇଥିଲେ। କିନ୍ତୁ ଇଏ ଗୋଟେ ଓଲଟା ପ୍ରକାରିଆ ବିହେଭ୍ କରିଛି। କିନ୍ତୁ ତଥାପି ଗୋଟେ କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ରହୁଛି ମନ ଭିତରେ ଯେ ଇଏ ସୁନ୍ଦରୀ ବାଘୁଣୀ ନା ଆଉ କେଉଁ ବାଘ? ମୋତେ ତ ବେଳେବେଳେ ସନ୍ଦେହ ହେଉଛି ଯେ ଇଏ ସୁନ୍ଦରୀ ବାଘୁଣୀ ନୁହଁ ବୋଲି, ଅନ୍ୟ କେଉଁ ବାଘ ଆଠମଲ୍ଲିକ ପଟୁ ଆସିଛି ବୋଲି। ତେଣୁ ଯଦି ସେମାନେ ଆଗ କନଫର୍ମ କରନ୍ତୁ ଯେ ନାଇଁ ଏଇଟା ସୁନ୍ଦରୀ ବାଘ, ତାହେଲେ ସୁନ୍ଦରୀ ବାଘ ମାନେ ଠିକ୍ ଅଛି, ତାହେଲେ ତାର ବିହେଭିଅର ଅଲଗା। ନହେଲେ ଆଠମଲ୍ଲିକ ପଟୁ ଯଦି ଅନ୍ୟ କେଉଁ ବାଘ ଆସିଛି, ତାହେଲେ ବି ତାର ଇଏ।
ଅର୍ଥାତ୍ ଯାହା ଆପଣ କହୁଛନ୍ତି, ବୋଧହୁଏ ବନ ବିଭାଗ ମଧ୍ୟ ଏବେ ବି ଦ୍ୱନ୍ଦ୍ୱରେ ରହୁଛି। ଯାହା ଆପଣ କହୁଛନ୍ତି ଏସବୁ କିଛି କ୍ଲିୟର ହେବା ଦରକାର। ଶ୍ରୀଯୁକ୍ତ ସିଂ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଭଳି ପ୍ରସ୍ତୁତି ରହିଛି ବିଶେଷଜ୍ଞ ଟିମ୍ର, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଶେଷରେ ଟ୍ରାଙ୍କୁଲାଇଜିଂ ଟିମ୍ ଆସି ପହଞ୍ଚିଛି। ବର୍ତ୍ତମାନ ଅଫିସର ମାନେ ଆସିଛନ୍ତି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇଛି। ସାର୍, କିଭଳି ଭାବରେ କରାଯାଉଛି, କିଭଳି ଭାବରେ ଯୋଜନା କରାଯାଇଥିଲା, ବର୍ତ୍ତମାନ କ'ଣ ରହିଛି ଯୋଜନା?
ନାଇଁ, ଆମର ପ୍ଲାନ୍ ଅନୁସାରେ ଚାଲିଛି ଏଇଟା। ଆମେ ଆଗେ ଦେଖୁ, ଲୋକେଟ୍ କରୁ, ସେ ପାଖରେ ଅଛି ଟାଇଗର ଜଣାଉଛି। ଆମର ଟ୍ରାକିଂ ଟିମ୍ ଆସି ପହଞ୍ଚୁଛନ୍ତି। ଲୋକେଟ୍ କଲା ପରେ ଆମେ ଫାଷ୍ଟ ସେଫ୍ଟି ଦେଖିବୁ ସବୁ ଲୋକମାନଙ୍କର, ତାପରେ ଆମେ କାମ କରିବୁ। ସେ ଜାଗାକୁ କେହି ନ ଯିବା ପାଇଁ ଅନୁରୋଧ କରୁଛୁ ବର୍ତ୍ତମାନ ପାଇଁ। ଫାଷ୍ଟ କ୍ୟାପଚର
ସାର୍, ବର୍ତ୍ତମାନ ଯେଭଳି ଭାବରେ ଲୋକମାନେ ନ ଡରିବେ ସେଥିପାଇଁ କିଛି ଆଶ୍ୱାସନା ଦେବେ କି?
ନାଇଁ, ଲୋକ ନ ଡରିବା ପାଇଁ ଆମେ କ୍ୟାପଚର କରିବାକୁ ଫାଷ୍ଟ ଚେଷ୍ଟା କରୁ। ଲୋକଙ୍କୁ ତା ପାଖରୁ ଦୂରେଇ ରଖାହେଇଛି ଲୋକ ନ ଯିବା ପାଇଁ। ବର୍ତ୍ତମାନ ଫାଷ୍ଟ ଆମକୁ କାମ କରିବାକୁ ଦିଅନ୍ତୁ, ସେ କ୍ୟାପଚର କରାହଉ, ତାପରେ ଆଉ କଥା କହିବା। ଧନ୍ୟବାଦ।
ଧନ୍ୟବାଦ। ଯେଭଳି ଭାବରେ କହୁଥିଲେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଇଏ ଗୋଟେ ବଡ଼ କାର୍କେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏ ସ୍ଥିତି କିଭଳି ଭାବରେ ବର୍ତ୍ତମାନ କରାଯିବ, କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଯିବ, ବର୍ତ୍ତମାନ ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ରହିଛି, ଯେଉଁ ଟିମ୍ ରହିଛି ସେପଟେ ଗୋଟିଏ ପଟେ ପୁରାପୁରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଚାଲିଛନ୍ତି ବନ୍ଧୁକଧାରୀ ଫୋର୍ସର, ଆମେ କହିପାରିବା India reserve battalion, OSAP battalion ପୁରାପୁରି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ଉଠିଛି ବାଘୁଣୀ ସୁନ୍ଦରୀକୁ ନେଇ, ଯେଭଳି ଭାବରେ ଆଉ କିଛି ଅପ୍ରୀତିକର ଘଟଣା ନ ଘଟେ ସେଥିପାଇଁ ବର୍ତ୍ତମାନ ଏକ ପ୍ରକାର ପ୍ରୟାସ ଆରମ୍ଭ କରିସାରିଛି ବନ ବିଭାଗ। କହିଲେ ଗତକାଲି ଯେଉଁଭଳି ଭାବରେ ସ୍ଥିତି ଥିଲା, ଆଜି ନିଶ୍ଚିତ ଭାବରେ ସ୍ଥିତିରେ ଏକ ପରିବର୍ତ୍ତନ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏଇ ଯେଉଁ ଟିମ୍ ରହିଛି ବର୍ତ୍ତମାନ ସେଥିରେ ଆମେ କହିପାରିବା ନନ୍ଦନକାନନର ବିଶେଷଜ୍ଞମାନେ ଅଛନ୍ତି, ଯଦି କହିପାରିବା ତାହେଲେ ଆମେ ସେଥିରେ ଓୟୁଏଟିର ବିଶେଷଜ୍ଞମାନେ ଅଛନ୍ତି ଏବଂ ବିଶେଷ କରି ଯେଉଁ ରହିଛି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯେଉଁ ଟିମ୍ ରହିଛି ସେମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁ ରହିଛି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ପ୍ରୋସିଡ୍ କରୁଛନ୍ତି ଆଗକୁ। ଯେଉଁ ଡକ୍ଟରମାନେ ଅଛନ୍ତି, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଯାହା ବର୍ତ୍ତମାନ ସୂଚନା ରହିଛି, ଯାହା GPS tracking ଯାହା କହୁଛି, ବାଘମୁଣ୍ଡା ଓ କୁମୁରି ଭିତରେ ଯେଉଁ ଜଙ୍ଗଲ ରହିଛି ସେ ଜଙ୍ଗଲ ପାଖାପାଖି ରହିଛି ଏବଂ ଏଥିରେ ବିଶେଷ କରି ପୋଲିସ ବାହିନୀ ମଧ୍ୟ ଅଛନ୍ତି। ସାର୍, କିଭଳି ଭାବରେ ସୁରକ୍ଷା ଦିଆଯାଉଛି ବର୍ତ୍ତମାନ ଲୋକମାନଙ୍କୁ?
ନାଇଁ, ସୁରକ୍ଷା ପ୍ରଥମତଃ ମୁଁ କହିବି ଯେ ସେ ଅଞ୍ଚଳରେ ଯେହେତୁ ବାଘ ଏଇଠି ପାଖରେ ଅଛି, ଯେକୌଣସି ବ୍ୟକ୍ତି ସେଠିକି ଯିବା ବିପଦପୂର୍ଣ୍ଣ। ତେଣୁକରି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସେଇ ଯେଉଁ ଏରିଆରେ ସେମାନେ ତାଙ୍କର ଅପରେସନ୍ କରିବେ, ସେଇ ଏରିଆକୁ କୌଣସି ଲୋକ କୌଣସି ସେ ନଗଲେ ସେଇଟା ତାଙ୍କ ପାଇଁ ସୁରକ୍ଷିତ ଏବଂ ସେମାନଙ୍କୁ ମଧ୍ୟ ସେ ଟିମ୍ ମଧ୍ୟ ସେମାନେ ତାଙ୍କର ଠିକ୍ସେ କାମ ସମ୍ପାଦନ କରିପାରିବେ।
ଠିକ୍ ସେ କାମ କରିପାରିବେ ସାର୍।
ତେବେ ଶ୍ରୀଯୁକ୍ତ ସିଂ, ଆପଣଙ୍କ ମତାମତ ରଖିଥିବାରୁ, ଆଲୋଚନାରେ ସାମିଲ ହୋଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ।